ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ମଘାମରା ଅଞ୍ଚଳକୁ ସଇଁତଲା ରେଞ୍ଜ ଅଞ୍ଚଳରୁ ବାରଟିକିଆ ହାତୀପଲ ଆସିଥିବା ବେଳେ ଖବର ପାଇଲା ପରେ ଲୋକମାନଙ୍କ ଧନଜୀବନ କିପରି ନଷ୍ଟ ନ ହେବ ସେଥିପାଇଁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଥିଲା। ହାତୀ ଘଉଡ଼ାଇବା ବେଳେ ପାଟଣାଗଡ଼ ରେଞ୍ଜର ପାରା ଫରେଷ୍ଟ ସ୍କ୍ୱାଡର ଫରେଷ୍ଟଗାର୍ଡ ଉତ୍ତମ ସିଂଙ୍କୁ ଆକ୍ରମଣ କରିଛି ବାରଟିକିଆ ହାତୀରୁ ଦୁଇଟି ହାତୀ। ହାତୀ ଦେଖିବା ପାଇଁ ଲୋକମାନଙ୍କ ଗହଳି ହେତୁ ଏପରି ହୋଇଥିବା ଆକ୍ରାନ୍ତ ଫରେଷ୍ଟଗାର୍ଡ କହିଥିବା ବେଳେ ପ୍ରଥମେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆକ୍ରାନ୍ତ ଫରେଷ୍ଟଗାର୍ଡ ଉତ୍ତମ ସିଂଙ୍କୁ।
ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଗୋବିନ୍ଦ ଚନ୍ଦ୍ର ଶତପଥୀ ସଦସ୍ୟ। ଦେଖୁନ୍, ଆଜି ଗୋଟେ ଆମକୁ ଖବର ଆସିଲା ଯେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ 10 ଘଣ୍ଟା ହେଲା ଗୋଟେ ଶବ ପଡ଼ି ରହିଛେ। ଯେନ୍ଟା ଆମେ ଗଲୁ ସେନ୍କେ, ଗଲା ପରେ ଆମେ ପଚାରିଲୁ କାଣା ହେଇଛେ। ଆକ୍ଚୁଆଲି ସେ ଶବଟା ରାତି 2 ବଜେନୁ ଖରାପ ହେଲାନ। ରାତି 2 ବଜେରୁ ଆମକୁ ସକାଳ 10 ବଜେ ଆମକୁ ଖବର ଦେଲେ। ତ ଆମେ ସେ ତାର ଯେନ୍ ଆଇଥିଲେ ଲୋକମାନେ ସଇଁତଲାର ବର୍ହାମାଲ ଗାଁର ସେ ଶବଟା ଯେନ୍ ଥିଲା, ଆଉ ସେମାନେ ଆସିଲେ, ଆମେ ଗଲୁ, ତାଙ୍କର ସାଙ୍ଗେ କଥା ହେଲୁ, କାଣା ହେଇଛି ଡିଟେଲ୍ସ ପଚାରିଲୁ। ସେମାନେ କହିଲେ ମୋର ଭାଇଟା ଯେହେତୁ ଗୋଟେ ଗଣ ଜାତିର ଝିଅ ସାଙ୍ଗେ ବାହାଘର ହେଇଥିଲା, ଯେନ୍ଟାକି ଆମକୁ ଜାତିରେ ଆମକୁ ସେମାନେ ଇଏ କରିଛନ୍, ଯେନ୍ଟାକି ଆମର ଗାଁରେ ଆମର ଯେନ୍ ସମାଜ ଅଛନ୍, ସମାଜକେ ବି ଆମେ କହିଲୁ, ସେ ସମାଜ ବାଲି ମନା କଲେ, ଆଉ ଗାଁର ଲୋକ ବି ଆମକୁ ମନା କଲେ ଯେ ତମେ ବଲାଙ୍ଗୀରରେ ସେ ଶବଦାହ କରିଦିଅ ବୋଲିକରି। ଯେହେତୁ ସେ ତାର ଭାଇ କଲା, ତାପରେ ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସବୁ ସଦସ୍ୟଙ୍କୁ ଆମେ ଯୋଗାଯୋଗ କରିକିରି ସମସ୍ତେ ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲରେ ପହଞ୍ଚିଲା ପରେ ଆମେ ସେ ଶବକେ ଆଣିକରି ଆମେ ଶବଦାହ କରୁଛୁଁ। ତ ମୁଇଁ ଗୋଟେ ଜିନିଷ କହେମି, ବଲାଙ୍ଗୀର ହସ୍ପିଟାଲରେ ଅନେକ ଦିନ ହେଲା ଅନେକ ଏ ପ୍ରକାର ମାନେ ଜାତି ପ୍ରଥା ଉପରେ ଶବ ପଡ଼ି ରହୁଛେ। ଆମେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆଉ ହସ୍ପିଟାଲ ପ୍ରଶାସନକେ ଆମେ ବହୁତ ଥର ଅନୁରୋଧ ବି କରିସାରିଛୁଁ। ଯେହେତୁ ଏଇ ଯେନ୍ ଶବ 10 10 ଘଣ୍ଟା ମେଡ଼ିକାଲରେ ପଡ଼ି ରହୁଛେ, ତ ନିହାତି ପ୍ରଶାସନ ବି ଏଥିରେ ନିଘା ଦେବା କଥା। ଯେହେତୁ ଶବକେ ମ୍ୟାକ୍ସିମମ୍ 1 ଘଣ୍ଟା ଭିତରେ, ଯେହେତୁ ସେନେ ଗୋଟେ ଫାଣ୍ଡି ଅଛେ, ସେନେ ଆମର ପ୍ରଶାସନ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ସେନେ ସବାଇଟା ବସୁଛନ୍, ନିହାତି ଗୋଟେ ବହୁତ ଦୁଃଖର କଥା। ତ ଆମେ ନିହାତି ଅନୁରୋଧ କରମୁ ପ୍ରଶାସନକେ, ଏ ଜାତି ପ୍ରଥା ଉପରେ ସେମାନେ ଗୋଟେ ସଚେତନାର ବାର୍ତ୍ତା ବି ଦଉନ୍। ଯେହେତୁ ଆମେ ଅନେକ ଥର ଆମେ ତାଙ୍କୁ ଭେଟିକିରି କଥାବାର୍ତ୍ତା ଆଲୋଚନା ବି କରିଛୁଁ ପ୍ରଶାସନ ସାଙ୍ଗେ, କିନ୍ତୁ ଆଜି ଦିନ ତକ ପ୍ରଶାସନ ସେ ବାବଦକେ ନେଇକରି ସବୁବେଳେ ଚୁପ୍ ରହୁଛେ, ଯେନ୍ଟାକି ଆଜି ବଲାଙ୍ଗୀର ହସ୍ପିଟାଲ ଏଇ ଘଟଣା ଦେଖବାକେ ମିଲୁଛେ। ତ ନିହାତି ଆମେ ଅନୁରୋଧ କରୁଛୁଁ, ଆଗାମୀ ଦିନରେ ଯଦି ଏ ପ୍ରକାର ସମ୍ଭାବନା ବଲାଙ୍ଗୀର ହସ୍ପିଟାଲ ସୃଷ୍ଟି ହୁଏ, ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗକେ ନିହାତି ଉଚିତ ପଦକ୍ଷେପ ନେବା ଲାଗି ଆଗକେ ବଢ଼ବା।
ସାର୍, ଆପଣ ପରିଚୟ ଟିକେ ଦେବେ।
ହଁ ଆଜ୍ଞା, ମୋର୍ ନାଁ ହଉଛି ଉତ୍ତମ ସିଂ। ମୁଇଁ ପାରା ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ଼ରେ ଅଛେ ସାର୍।
ସାର୍, ଆଜି କାଣା ହେଲା? ନୂଆ ହାତୀ ଗୋଡ଼ାଲା ବୋଲି କାଣା ହେଲା?
ସାର୍, ଆମେ ଆକ୍ଚୁଆଲି କାଲି ରାତି ସର ପାଇଲୁ ଯେ ଆମର ବନପଡ଼ା ଆଡ଼େ ମାନେ ହାତୀ ଆସିଛନ୍ ବୋଲିକରି। ତ ଆମେ କାଲି ରାତି ସବୁ ଆମର ଯେତେ ପାରା ସ୍କ୍ୱାଡ଼ ବି ଯାଇଥିଲୁ ସବୁ, ଆଉ ଆଜ୍ଞା ମାନେ ବି ଯାଇଥିଲେ। ଆରୁ ସେନୁ ହେତକର ସୁର ପାଇନୁ। ତାପରେ କିନି ଇଆଡ଼େ ସେ କ୍ରସ୍ କରିଛନ୍ ପଟନୀପିଟା ରାସ୍ତା ଆଡ଼େ ବୋଲିକରି। ତାପରେ ଆଜି ସକାଳୁ ହେତକର ତାଙ୍କର ଅନୁସନ୍ଧାନରେ ଗନୁ ବେଲକେ ଦେଖିନୁ ଯେ ଗୋଟେ ପତରାରେ ହାତୀ ସବୁ ଠିଆ ଉଠିଛନ୍, ମାନେ ରହିଛନ୍। ତ ସେନ ସବୁଆଡ଼େ ଗାଁ ଅଛେ ତ ସାର୍, ବୋଲେ ହେଥିଲାଗି ଆମେ ସେନ ସବୁ ଆମର ପାରା ଭାଇ ମାନେ ସେନ ସେ ହାତୀ ପ୍ରୋଟେକ୍ଟ କରିକରି ରହିଥିଲୁ ସାର୍। ଆଉ ସେନ ଖାନା ପିନା ବି କଲୁ ସେ ସ୍ପଟରେ ଏକା। ଆଉ ତାପରେ ଯେତେବେଳେ ହାତୀ ମୁଭମେଣ୍ଟ କରବା ଟାଇମରେ ଗାଁ ଲୋକ ସବୁ କିନି ସାର୍ ପୁରା ହୋ ହାଲ୍ଲା ହୋ ହାଲ୍ଲା ହେଲେ। ତାପରେ ହାତୀ ବାହାରିଲା ପରେ ସେମାନେ ହାତୀର ପଛେ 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 ଗାଁ ଲୋକ ଦୌଡ଼ି ବସିଲେ ଯେତେବେଳେ। ତାପରେ ସେ ବୋଲେ ସେ ହାତୀକେ ଲୋକ ମାରିଦେବା ବୋଲିକରି ଆମେ ଯେତେ ପ୍ରୋଟେକ୍ସନ ସ୍କ୍ୱାଡ ଭାଇମାନେ ଯେତେ ଥିନୁ, ସେ ହାତୀ ଘେରେ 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 ନଉଥିନୁ। କିନ୍ତୁ ସାର୍, ସେ ଗାଁ ବାଲେ ତଥାପି ନି ମାନିକରି ଆଗକେ ଆଗକେ ପଲେଇ ଗଲେ। ତ ସେମାନକେ ବଞ୍ଚା ହେଲେ ଯାଇକରି ତାମାନେ ଏଥର ଆମେ ଫେର୍ ଆଗକେ ଗନୁ। ଆଗକେ ଗଲା ପରେ ହେନ ଲଢ଼ା କିଲା ଯେତେବେଳେ କଲେ, ଗୋଟେ ହାତୀ ପଛକେ ଫିରି ଆଇଲା ସାର୍। ପଛକେ ଫିରି ଆଇଲା ଆରୁ ହେତର ମୁଇଁ ଗୋଟେ ଥର ପଡ଼ିଗଲି। ଆର୍ ଗୋଟେ ଥରକେ ଯେତେବେଳେ ମୁଇଁ ଦୌଡ଼ିକରି ଫେର୍ ଉଠିକରି ଯାଉଥିଲି, ହେତର ମତେ ସୁରପାରେ ଘିଚିଦେଲା ସାର୍। ସୁରପାରେ ଘିଚିଦେଲା ଆରୁ ଗୋଡ଼କେ ମାରିଦେଲା।
କାଣା ହେଇଛି ଆପଣଙ୍କର ଡକ୍ଟର?
ଇହାଦେ ଡକ୍ଟର ସାର୍ ଦେଖିଲେ ଆଉ କହିଲେ ଡ୍ରେସିଂ କରାଇଲେ। ଡ୍ରେସିଂ କରିସାରିଲା ପରେ ଏଇଟା ତାପରେ ବୋଇଲେ କି ତାମାନେ ଏଇଟା ଏଇନ ନି ହେଇପାରେ, ଆରୁ ବଲାଙ୍ଗୀର ରେଫର କରିଛନ୍ତି ସାର୍।
କେତେ ଷ୍ଟାଫ୍ ଥିଲେ ଆପଣ?
ଆମେ ଟୋଟାଲ ପାରା ସ୍କ୍ୱାଡ ଥିଲୁ ସାର୍, ଆଉ ଆମର ଗାର୍ଡ ମାନେ ବି ଥିଲେ, ଆଉ ପାଟନାଗଡ଼ ଫରେଷ୍ଟର ଗୁଣନିଧି ପରିଡ଼ା ବି ଥିଲେ ସାର୍।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।